ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ଅନେକ କାର୍ଯ୍ୟର ନବୀକରଣ ଏବଂ ନୂତନ କାର୍ଯ୍ୟର ବ୍ଲୁ ପ୍ରିଣ୍ଟର ସମୀକ୍ଷା କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଆଜି ବ୍ୟାସନଗର ଗସ୍ତରେ ଯାଜପୁର ଜିଲ୍ଲାପାଳ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, କୋରେଇ ବିଧାୟକ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଏହି ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ। ଟାଉନ୍ ହଲ୍ର ନୂତନ ବିଲ୍ଡିଂ ନିର୍ମାଣ, ବ୍ୟାସ ସରୋବର ପୀଠ ଏବଂ ଏହାର ମହୋତ୍ସବ ପଡ଼ିଆର ଉନ୍ନତି ସହ ନୂତନ କଲ୍ୟାଣ ମଣ୍ଡପ ନିର୍ମାଣ, ଷ୍ଟାଡିୟମର ନବୀକରଣ ଦିଗରେ ସରକାରଙ୍କଠାରୁ ଅର୍ଥ ଆଣି ଏହି କାର୍ଯ୍ୟକୁ ତୁରନ୍ତ ସାରିବାକୁ ଶ୍ରୀ ଦାସ ନିର୍ଦ୍ଦେଶ ଦେଇଥିଲେ। ଉଲ୍ଲେଖଯୋଗ୍ୟ, ଇମ୍ଫା କମ୍ପାନୀ ସହାୟତାରେ 4 କୋଟି ଟଙ୍କା ବ୍ୟୟରେ ବ୍ୟାସଦେବ ଟାଉନ୍ ହଲ୍ର ନୂତନ ବିଲ୍ଡିଂ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଏହା ଦେଢ଼ ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମ ସବୁ କରାଯିବା ସହ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟର ଖସଡ଼ା ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନକୁ ପ୍ରଣବ ପରାମର୍ଶ ଦେଇଥିଲେ। ଯାଜପୁରରୁ ପବିତ୍ର ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏପଟେ ଏପଟେ ଏପଟେ।
ଆଉ କିଏ ଲଗେଇବା କଥା ଲଗେଇ ଦିଅ ଶୀଘ୍ର। ଆଉ ଯାଜପୁର ରୋଡରେ ଯେଉଁ ବ୍ୟାସନଗରରେ ଯେଉଁ ପରିକଳ୍ପନା ନେଇକି ଆଜି ଆପଣ ଗସ୍ତ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଯେଉଁ ଗସ୍ତ କରିଛନ୍ତି, ଯେଉଁ ବିଭିନ୍ନ ପ୍ରକାର ପରିକଳ୍ପନା, ଆପଣ ଟାଉନ ହଲ୍ ଠାରୁ ଆରମ୍ଭ କରି ବ୍ୟାସ ସରୋବର ଗୋଶାଳା ଏବଂ ବ୍ୟାସ ସରୋବର ପୀଠ, ଏହାର କ'ଣ ସବୁ ପରିକଳ୍ପନା ରଖିଛନ୍ତି ବିକାଶ କରିବା ପାଇଁ?
ମାନ୍ୟ ବିଧାୟକ ଅଶୋକ ବାବୁ କହିଥିଲେ ଯେ କଲେକ୍ଟରଙ୍କୁ ମୋତେ ଆସିକି ଭିଜିଟ୍ କରିବା ପାଇଁ। ସେ ଗୋଟେ ପରିକଳ୍ପନା କରିଛନ୍ତି। ସେ ପରିକଳ୍ପନା କେମିତି ରାଜ୍ୟ ସରକାର ପହଞ୍ଚେଇକି ବ୍ୟାସ ସରୋବର ଷ୍ଟାଡ଼ିୟମ୍, ଆପଣଙ୍କର ଟାଉନ୍ ହଲ୍, ସଂସ୍କୃତି ଭବନ ଆଣ୍ଡ ଆପଣଙ୍କର ଯେଉଁ ରହିଲା ଆମର ମ୍ୟୁନିସିପାଲିଟିର ଯେଉଁ ସର୍ବାଙ୍ଗୀନ ଉନ୍ନତି ପାଇଁ କେମିତି କରାଯିବ, ତା ଗୋଟେ ସେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ସେ ବ୍ଲୁ ପ୍ରିଣ୍ଟକୁ ଆଣିଥିଲି ଦେଖିବା ପାଇଁ ଏବଂ ଆମେ ସମସ୍ତେ ତିନି ଜଣ ଯାକ ମିଶିକି ରାଜ୍ୟ ସରକାରଙ୍କ ପାଖରେ କେମିତି ସେସବୁ ଜିନିଷ ଏଇ 3 ବର୍ଷ ଭିତରେ ତାକୁ ଗ୍ରାଉଣ୍ଡ କରିବୁ, ତାପରେ ପରିପ୍ରେକ୍ଷୀରେ କରିଥିଲୁ କାମ।
ଭାଇ, ଯେଉଁ ବର୍ତ୍ତମାନ ଯେଉଁ ଆଜି ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଗୋଟେ ବଡ଼ ମେଗା ଟିମ୍ ଆସିଛନ୍ତି, ଗସ୍ତ କରିଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ଦେଖିଛନ୍ତି ଏବଂ ପ୍ରୋଜେକ୍ଟ ସବୁ କରିବା ପାଇଁ ମନସ୍ଥ କରିଛନ୍ତି ସହରର ବିକାଶ ପାଇଁ। କ'ଣ ସବୁ ପ୍ରୋଜେକ୍ଟ ରହିଛି ଆ ଭିତରେ?
କହିଥିଲି, ନିର୍ବାଚନ ସମୟରେ ମୁଁ ସ୍ପଷ୍ଟ ଭାବରେ କହିଥିଲି, ସାମଗ୍ରିକ ବିକାଶ ନ ଘଟିଲେ ଅଞ୍ଚଳର ବିକାଶ ହୁଏ ନା। ସେଇ କଥାକୁ ଆଧାର କରିକି କରୋନା ଆଜି ଦିନରେ ଆମ ପାଖରେ କିଛି ପ୍ରତିବନ୍ଧକ ହେଇଛି, ତଥାପି ତା ଭିତରେ ଆମେ ପ୍ରଶାସନିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ପରସ୍ପର ବୁଝାମଣା ନେଇକି ଏ ଅଞ୍ଚଳର ବିକାଶ ପାଇଁ ପ୍ରୟାସ କରୁଛୁ।
ଦେଖିଲୁ ଆମେ ବ୍ୟାସନଗରର ସହର ଶ୍ରୀବୃଦ୍ଧି ପାଇଁ ଆପଣମାନେ ଯେଉଁ ପ୍ରୟାସ କରୁଛନ୍ତି ଏବଂ ଯେଉଁ ଯୋଜନା ସବୁ ପରିକଳ୍ପନା କରାହେଇଛି, କ'ଣ ସବୁ କେମିତି କ'ଣ କରିବା ପାଇଁ ମନସ୍ଥ କରୁଛନ୍ତି?
ବ୍ୟାସନଗର ସହରରେ ବ୍ୟୁଟିଫିକେସନ୍ ପାଇଁ ଆମେ ବହୁତ ଦିନରୁ ଅନେକ ଯୋଜନା ଚାଲିଥିଲା ଏବଂ ତାକୁ ବର୍ତ୍ତମାନ ଫଳବତୀ ହେବାର ସମୟ ଆସିଛି ଏବଂ ସରକାରଙ୍କ ସ୍ତରରୁ ଯେଉଁ ପ୍ରକାରର ସିଗ୍ନାଲ ସବୁ ମିଳିବାର ଥିଲା ଆମକୁ, ବର୍ତ୍ତମାନ ଆମେ ପାଇସାରିଛୁ। ତ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଟାଉନ୍ ହଲ୍ ଯେଉଁ ଥିଲା ଡିଲାପିଡେଟେଡ଼ ଅବସ୍ଥାରେ, ତାକୁ ଭାଙ୍ଗିକିରି ଆଜିଠାରୁ କାମ ତା'ର ମଧ୍ୟ ଆରମ୍ଭ ହେଉଛି। ଦ୍ୱିତୀୟ କଥା, ଯେଉଁ ସଂସ୍କୃତି ଭବନ ମଧ୍ୟ ଦୀର୍ଘ 4 ବର୍ଷ ଧରି ପଡ଼ି ରହିଥିଲା ଅସମ୍ପୂର୍ଣ୍ଣ ଅବସ୍ଥାରେ, ତା ପାଇଁ ମଧ୍ୟ ଫଣ୍ଡ ଆଲୋକେସନ୍ କରାଯାଇସାରିଛି। ତାକୁ ମଧ୍ୟ ଡିସେମ୍ବର ଭିତରେ ସାରିବା ପାଇଁ ପ୍ରସ୍ତୁତି ଚାଲିଛି। ବ୍ୟାସ ସରୋବର ତ ଗୋଟେ ବହୁତ ଦିନର ପ୍ରତୀକ୍ଷିତ ପ୍ରୋଜେକ୍ଟ। ତା ପାଇଁ ମଧ୍ୟ ଆମେ କ୍ୟାମ୍ପା ଯୋଜନାରେ ୟାକୁ ଟେକଅପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସହିତ ଆମେ ଆଲୋଚନା କରିଥିଲୁ ଏବଂ ବର୍ତ୍ତମାନ ତା'ର ଡିଟେଲ୍ ଆଜି ପ୍ଲାନ୍ ତା'ର ହେଉଛି ଏବଂ ସେଇଟା ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହେବ। ଏଠି ସ୍ଥାନୀୟ ବିଧାୟକ ମହୋଦୟ ଏବଂ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆସିଛନ୍ତି, ବୁଲିଛନ୍ତି, ଦେଖିଛନ୍ତି। ଏବଂ ତା ଛଡ଼ା ଗୋଶାଳା ମଧ୍ୟ ଗୋଟେ ଏଠିକାର ପ୍ରୋଜେକ୍ଟ, ଯେଉଁଥିରେ କି ଅନେକ ଲୋକଙ୍କର ଏଥିରେ ଆନ୍ତରିକ ଉତ୍ସାହ ଆଗ୍ରହ ଅଛି ଜଡ଼ିତ। ତାକୁ ମଧ୍ୟ ବିକାଶ କରିବା ପାଇଁ ଆଜି ବିଶଦ ଭାବରେ ତାଙ୍କ ସହିତ ଆଲୋଚନା ହେଇଛି। ଖୁବ୍ ଶୀଘ୍ର ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ।
ଗୋଟେ କ୍ୱେଶ୍ଚନ୍ ସାର୍, ଯେଉଁ ମକୁନ୍ଦପୁର ଯେଉଁ ବ୍ରିଜ୍ର ରାସ୍ତା ସଂଯୋଗୀକରଣ ପାଇଁ ବହୁତ ଦିନ ହେଲା ପଡ଼ିଯାଇଛି, ଲୋକମାନେ ବି ଦାବି କରୁଛନ୍ତି ବନ୍ୟା ଟାଇମ୍, ତ କ'ଣ ତା ପାଇଁ ବ୍ୟବସ୍ଥା?
ନିଶ୍ଚିତ ଭାବେ ତାଙ୍କ ବିଭାଗୀୟ ଅଥରିଟିମାନଙ୍କ ସହିତ ଆଲୋଚନା ହେବ, ତାକୁ ଖୁବ୍ ଶୀଘ୍ର ସାରିବା ପାଇଁ।
ମକୁନ୍ଦପୁର ବ୍ରିଜ୍।